ଇଡ଼ିକୋ ଜମି ଅଧିଗ୍ରହଣକୁ ନେଇ ତେଜିଲା ଜନ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ବେଗୁନିଆ ଗ୍ରାମବାସୀ। ବେଗୁନିଆ ବ୍ଲକର କୁଶପଲ୍ଲା ମୌଜାର 329 ଏକର ଜମିକୁ ଇଡ଼ିକୋ ଜମି ଅଧିଗ୍ରହଣ କରାଯାଇଛି। ଏହାର ପ୍ରତିବାଦରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଏମାନଙ୍କ କହିବା କଥା, ଏ ମୌଜା ଅଧୀନରେ କୁଶପଲ୍ଲା, ସିମୋର ଏବଂ ବଡ଼ ବେବଣା ଏସବୁ ଗାଁ ରହିଛି। ହେଲେ ମାତ୍ର ଏଥିରେ ଥିବା 329 ଏକର କାଜୁ ଜଙ୍ଗଲ, ପଟାସ ଖେଳ ପଡ଼ିଆ ଏବଂ ଗୋଚର ଜମିକୁ ଇଡ଼ିକୋ ଅଧିଗ୍ରହଣ କରିବାକୁ ଯାଉଛି। ଏହାର ବିରୋଧ କରି ସ୍ଥାନୀୟ ଲୋକମାନେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ।
ଆଜି ଆମେ ଏଇ ଯେଉଁ ସଂଗ୍ରାମର ଆହ୍ୱାନ ଦେଇ ରାଜରାସ୍ତା ଉପରେ ଚାଲୁଛୁ, ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଗୋଟିଏ ମାତ୍ର ଗଛ କି ପତ୍ର କଟାଯିବ ନାହିଁ, ଇଡ଼କୋକୁ ଜାଗା ସେଠୁ ଇଞ୍ଚେ ଦିଆଯିବ ନାହିଁ।
ଆମେ ତ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମ ଗାଁ ଅଞ୍ଚଳକୁ, ଆମ ଗାଁକୁ କୁଶପଲ୍ଲାକୁ କୌଣସି ପ୍ରକାର ଇଡ଼କୋକୁ ଜାଗା ଦିଆ ନଯାଉ, ଜଙ୍ଗଲ କଟା ନଯାଉ, ଗଛ କଟା ନଯାଉ। ଆମେ ଯେମିତି ସୁସ୍ଥ ଅବସ୍ଥାରେ ବଞ୍ଚିଛୁ, ଆମେ ଗୋଟେ ସୁସ୍ଥ ଅବସ୍ଥାରେ ବଞ୍ଚିବା ଦିଆଯାଉ।